ଯୀଶୁ କହିଲେ ଯେ ବିଚାର ଦିନ ବିଶ୍ୱାସୀ ସେମାନଙ୍କର କହୁଥିବା ପ୍ରତ୍ୟେକ ନିଷ୍କ୍ରିୟ ଶବ୍ଦ ପାଇଁ ହିସାବ ଦେବାକୁ ପଡ଼ିବ। ତେଣୁ ମାଥିଉ ତାର 12 ଅଧ୍ୟାୟ 26 ଲେଖାଯାଏ, ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ। ତେଣୁ ରୋମୀ ତାର 12 ଅଧ୍ୟାୟ 1 ଲେଖାଯାଏ, କହୁଛନ୍ତି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ମୋର ପ୍ରିୟ ଭାଇମାନେ, ଈଶ୍ୱର ଯାହା ଭଲ ଉପହାର ସୃଷ୍ଟି କରନ୍ତି, ଶୈତାନ ତାକୁ ବିକୃତ କରିଦିଏ। ଯେତେବେଳେ ଆମେ ନିଜକୁ ଯୀଶୁଙ୍କର ପ୍ରଭୁତ୍ୱ ପ୍ରତି ସମର୍ପଣ କରୁ, ସେତେବେଳେ ଜିଭ ମାଧ୍ୟମରେ ଆମ ଜୀବନକୁ ନଷ୍ଟ କରିବାକୁ ଶୈତାନର ମନ୍ଦ ପ୍ରୟାସ ଆମେ ଅସ୍ୱୀକାର କରୁ।